ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଭିଡ଼ିଓଟି ମୀନ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ଏହି ଦୁର୍ଗା ପୂଜା ଠାରୁ ବଦଳିବାକୁ ଯାଉଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଦୁର୍ଗା ପୂଜା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ନବଗ୍ରହଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ କେଉଁ କେଉଁ ବଡ଼ ପରିବର୍ତ୍ତନ ଆଣୁଛନ୍ତି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଥିଲା। ଆପଣଙ୍କ ପରିବାରରେ ଆର୍ଥିକ ସମସ୍ୟା ଲାଗି ରହିଥିଲା। ଆପଣ ଋଣ ନେଉଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ପରିବାରରେ ଖୁସିର ବାତାବରଣ ମଧ୍ୟ ନଥିଲା। ଆପଣଙ୍କୁ ସମାଜରେ ମାନ ସମ୍ମାନ ମିଳୁନଥିଲା। ଆପଣ ସନ୍ତାନ ସନ୍ତତିଙ୍କ ପାଇଁ ବହୁତ ଚିନ୍ତିତ ମଧ୍ୟ ଥିଲେ। ବ୍ୟାପାର ବାଣିଜ୍ୟରେ ଲସ୍ ମଧ୍ୟ ହେଉଥିଲା। ପ୍ରେମ ଜୀବନ ହେଉ କିମ୍ବା ଦାମ୍ପତ୍ୟ ଜୀବନ ହେଉ, କଳହ ଲାଗି ରହୁଥିଲା। ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ପ୍ରଥମେ ଜାଣିବା ଆପଣଙ୍କ ଶିକ୍ଷା, ବ୍ୟବସାୟ, ଚାକିରି କ୍ଷେତ୍ରରେ ଏହି ନବଗ୍ରହଙ୍କର ରାଶି ପରିବର୍ତ୍ତନ କିଭଳି ଫଳାଫଳ ଦେବେ, କ'ଣ କ'ଣ ବଡ଼ ପରିବର୍ତ୍ତନ ହେବ ଆପଣଙ୍କ ଜୀବନରେ ଏହି ଦୁର୍ଗା ପୂଜା ଠାରୁ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ଦୁର୍ଗା ପୂଜା ଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ, କାରଣ ଆପଣଙ୍କର ଦଶମ ଘରର ପ୍ରଭୁ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ମାସ ସାରା ରହିବେ ଏବଂ ଅକ୍ଟୋବର 9ରୁ ମଧ୍ୟ ବକ୍ରି ଅବସ୍ଥାରେ ରହିବେ। ଏଭଳି ପରିସ୍ଥିତିରେ ଆପଣଙ୍କ ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିଯିବ, ଯାହାଫଳରେ ଆପଣଙ୍କର ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ଖୁସି ଖବର ପାଇବେ। ଆପଣଙ୍କର ଚାକିରିରେ ଇନକମ୍ ମଧ୍ୟ ବଢ଼ିଯିବ। ଚାକିରିରେ ଆପଣଙ୍କର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ରହିଛି। ଆପଣ ଦେଖିବେ, ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଥିବା ଛୋଟ ଛୋଟ ସମସ୍ୟା ମଧ୍ୟ ଦୂର ହେବା ଆରମ୍ଭ କରିବ। ଯଦି ଆପଣ ଜବ୍ ପାଇଁ ଆପ୍ଲାଏ କରୁଥିଲେ ଏବଂ ଜବ୍ ଖୋଜି ଆପଣ ନିରାଶ ହୋଇଯାଇଥିଲେ, ତେବେ ଏହି ଦୁର୍ଗା ପୂଜା ଠାରୁ ଆପଣଙ୍କୁ ଆପଣଙ୍କ ମନ ପସନ୍ଦର ଚାକିରି ମଧ୍ୟ ମିଳିଯିବ। ଯେଉଁମାନେ ଶିକ୍ଷାଦାନ କ୍ଷେତ୍ରରେ ନିୟୋଜିତ ଅଛନ୍ତି, ସେମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିବା ଲୋକମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବାର ଖୁସି ଖବର ମିଳିଯିବ। ଆପଣଙ୍କର କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଯିବ। ଆପଣଙ୍କର ମଙ୍ଗଳଙ୍କ ପ୍ରଭାବରୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣ ପରାକ୍ରମୀ ଭାବେ କାର୍ଯ୍ୟ କରିବେ, ଯାହାଫଳରେ ଆପଣଙ୍କ ବ୍ୟବସାୟରେ ପରିଶ୍ରମ ଅନୁପାତରେ ଧନ ଆମଦାନୀ ବଢ଼ିଯିବ। ଆପଣଙ୍କ ବ୍ୟବସାୟରେ ଚାଲିଥିବା ଖରାପ ପରିସ୍ଥିତିରେ ମଧ୍ୟ ସୁଧାର ଆସିବା ଆରମ୍ଭ କରିବ। ଯଦି ଆପଣ କିରାଣୀ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କର ଲାଭ ଦ୍ୱିଗୁଣିତ ହୋଇଯିବ। ଦେଖନ୍ତୁ, ଯେଉଁମାନେ ଅଳଙ୍କାର ବ୍ୟବସାୟ କରୁଛନ୍ତି କିମ୍ବା କୌଣସି କପଡ଼ା ବ୍ୟବସାୟ କରୁଛନ୍ତି, ସେହି ଲୋକମାନଙ୍କୁ ବିଶେଷ ସଫଳତା ମିଳିବ।
ବ୍ୟବସାୟରେ ଆୟ ବୃଦ୍ଧି ହୋଇଯିବ। ଦେଖନ୍ତୁ, ସୂର୍ଯ୍ୟ ବୁଧ ଏବଂ କେତୁଙ୍କ ସହିତ ଆପଣଙ୍କର ସପ୍ତମ ଘରେ ରହିବେ ଏବଂ ମଙ୍ଗଳ ଏବଂ ବୃହସ୍ପତିଙ୍କର ଦୃଷ୍ଟିରେ ରହିବେ, ଯାହାଫଳରେ ଆପଣଙ୍କର ବେପାରରେ ହଠାତ୍ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାହେଲେ ଆପଣଙ୍କୁ ଲାଭଦାୟକ ଅର୍ଥ ମିଳିବାର ମଧ୍ୟ ରହିଛି। ଆପଣଙ୍କୁ ହଠାତ୍ କିଛି ଅର୍ଥର ମଧ୍ୟ ଯୋଗ ରହିଛି। ନୂତନ ସ୍ରୋତରୁ ଆୟ ଆସିବ। ଆପଣଙ୍କ ପିଲାମାନଙ୍କ ସାହାଯ୍ୟରେ ଆପଣଙ୍କର ବେପାର ବାଣିଜ୍ୟରେ ଅଧିକ ବୃଦ୍ଧି ହେବ। ଯଦି ଆପଣ ବ୍ୟବସାୟରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଥିଲେ, ଏହି ଦୁର୍ଗା ପୂଜା ପରେ ଆପଣ ପରିବର୍ତ୍ତନ ଆଣିଲେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଦୁର୍ଗା ପୂଜା ପରେ ଆପଣ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଦେଖନ୍ତୁ, ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ଏହି ଦୁର୍ଗା ପୂଜା ଠାରୁ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ, କାରଣ ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବା ଆରମ୍ଭ ହେବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ମଧ୍ୟ ବୃଦ୍ଧି ଘଟିବ। ଏହି ସମୟରେ ଆପଣ ଧନ ସଞ୍ଚୟ ମଧ୍ୟ କରିବେ। ଆପଣଙ୍କର ଅଟକିଥିବା ଧନ ଆପଣଙ୍କୁ ମଧ୍ୟ ମିଳିଯିବ। ଆପଣଙ୍କ ଭୌତିକ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଆପଣ ଯଦି ଆପଣଙ୍କର ଅର୍ଥକୁ ସେୟାର ମାର୍କେଟ କିମ୍ବା ଟ୍ରେଡିଂରେ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଲାଭ ମିଳିବ। ଭବିଷ୍ୟତରେ ଆପଣଙ୍କର ଲାଭ ମଧ୍ୟ ବଢ଼ିବ। ଆପଣ ଏହି ଦୁର୍ଗା ପୂଜା ପରେ ନୂତନ ସମ୍ପତ୍ତି କିମ୍ବା ଗୋଟେ ଗାଡ଼ି ମଧ୍ୟ କିଣିପାରନ୍ତି, ଯେଉଁଥିପାଇଁ ଆପଣଙ୍କର ଖର୍ଚ୍ଚ ଟିକେ ମଧ୍ୟ ହୋଇପାରେ। ଆପଣଙ୍କର ଇନକମ୍ ବଢ଼ିବା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଯିବ। ଦେଖନ୍ତୁ, ଆପଣଙ୍କର ପ୍ରେମ ସମ୍ପର୍କ ଏହି ଦୁର୍ଗା ପୂଜା ପରେ ମଜବୁତ ହେବା ଆରମ୍ଭ କରିବ। ଆପଣଙ୍କ ସମ୍ପର୍କରେ ଥିବା ଦୂରତାଟା କମିଯିବ। ପ୍ରେମ ସମ୍ପର୍କରେ ନିବିଡ଼ତା ବଢ଼ିଯିବ। ଆପଣଙ୍କ ପ୍ରିୟଜନଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। ଆପଣଙ୍କ ପ୍ରିୟଙ୍କୁ ଆପଣ ସବୁକିଛି ସ୍ପଷ୍ଟ ଭାବରେ କହିବା ଆରମ୍ଭ କରିବେ, ଯାହାଫଳରେ ଆପଣ ଦୁହିଁଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣାଟି ଦୂର ହୋଇଯିବ। ଆପଣଙ୍କ ପ୍ରେମ ଜୀବନକୁ ଆଗକୁ ବଢ଼ାଇବା ପାଇଁ ଆପଣ ଯଥାସମ୍ଭବ ଉଦ୍ୟମ ମଧ୍ୟ କରିବେ, ଯାହା ଆପଣଙ୍କ ସମ୍ପର୍କକୁ ନୂତନ ପରିଚୟ ଦେବ ଏବଂ ତୁମେ ବିବାହ ବନ୍ଧନରେ ମଧ୍ୟ ଯୋଡ଼ି ହୋଇପାର। ଆପଣଙ୍କ ପ୍ରେମ ସମ୍ପର୍କରେ ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିପାରେ। ଆପଣଙ୍କ ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କଲେ, ଏହି ଦୁର୍ଗା ପୂଜା ପରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ତିକ୍ତତା କମିଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ କଥାକୁ ନେଇ ଚାଲିଥିବା ବିବାଦ ମଧ୍ୟ ଦୂର ହୋଇଯିବ। ଆପଣଙ୍କ ଜୀବନ ସାଥୀଙ୍କ ସହିତ ଆପଣ ଅଧିକ ସମୟ ମଧ୍ୟ ଅତିବାହିତ କରିବେ। ଆପଣ ଉଭୟ କୌଣସି ଏକ ପର୍ଯ୍ୟଟନ ସ୍ଥାନକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସ ବୃଦ୍ଧି ପାଇବ। ଶୁକ୍ରଙ୍କର ଆଶୀର୍ବାଦ ହେତୁ ଆପଣଙ୍କ ସମ୍ପର୍କରେ ମଧୁରତାଟି ବଢ଼ିଯିବ। ଦେଖନ୍ତୁ, ପାରିବାରିକ ସମ୍ପର୍କରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଦୁର୍ଗା ପୂଜା ପରେ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର ପାରିବାରିକ ସ୍ଥିତି ଏବଂ ଆପଣଙ୍କର ଅର୍ଥ ଉପରେ ରହୁଛି, ଯାହାଫଳରେ ଆପଣଙ୍କର ପରିବାରରେ ସୁଖ ସମ୍ପତ୍ତି ଫେରିଆସିବ। ପାରିବାରିକ ସ୍ଥିତିରେ ଉନ୍ନତି ହେବ। ପରିବାରରେ ଥିବା ମତଭେଦ ମଧ୍ୟ ଶେଷ ହୋଇଯିବ। ପିଲାମାନଙ୍କ ସୁଖରେ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ସହିତ ତୁମର ସମ୍ପର୍କ ଭଲ ରହିବ। ତୁମ ମଧ୍ୟରେ ଥିବା ପାରସ୍ପରିକ ସ୍ନେହ ଏବଂ ପ୍ରେମ ଆପଣଙ୍କ ସମ୍ପର୍କକୁ ଦୃଢ଼ କରିବ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆପଣଙ୍କ ବକ୍ତବ୍ୟ ମଧ୍ୟ ମଧୁର ହୋଇଯିବ ଏବଂ ପରିବାରରେ ଶାନ୍ତି ଫେରିଆସିବ। ଯଦି ପରିବାରରେ କିଛି ବିଷୟକୁ ନେଇ ଟେନସନ୍ ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ପରିବାରରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ, ଯାହାଫଳରେ ସମସ୍ତଙ୍କର ଏକତ୍ରିତ ହେବା ଆପଣଙ୍କ ପରିବାର ପାଇଁ ଶୁଭଦାୟକ ରହିବ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ଏହି ଦୁର୍ଗା ପୂଜା ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଯଦି ଆପଣଙ୍କର ପେଟ ସମ୍ବନ୍ଧୀୟ କିଛି ଅସୁବିଧା ଥିଲା, ସେଥିରେ ମଧ୍ୟ ଆପଣଙ୍କୁ ଆରାମ ମିଳିବ। କିନ୍ତୁ ଆପଣଙ୍କୁ ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଟିକେ ଦାୟିତ୍ୱ ରଖିବାକୁ ପଡ଼ିବ, ନଚେତ ଏହି ସମୟରେ ଆପଣଙ୍କର ଫ୍ୟାଟ୍ ବଢ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ସ୍ୱାସ୍ଥ୍ୟକୁ ଆପଣଙ୍କୁ ଅଧିକ ଦାୟିତ୍ୱ ନେବାକୁ ପଡ଼ିବ। ସର୍ବୋପରେ ଏହି ଦୁର୍ଗା ପୂଜା ଠାରୁ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।